ପଞ୍ଚମ ଶ୍ରେଣୀ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମ ସାହିତ୍ୟ କୁସୁମ ବହିର ପଦ୍ୟ ଫୁଲ ବିଷୟଟି ମୁଁ ଆରମ୍ଭ ପୂର୍ବ କ୍ଲାସ୍ରେ ପଢ଼ାଇଥିଲି। ଆଜି ସେ ଫୁଲ ବିଷୟରେ ଥିବା ଅଭ୍ୟାସ କାର୍ଯ୍ୟ ଆମେ କରାଇ ନେବା। ମୁଁ ପିଲାମାନେ ତୁମମାନଙ୍କୁ ଏ ବିଷୟରେ ବୁଝେଇଦେବି। ବୁଝେଇ ସାରିଲା ପରେ ତୁମେମାନେ ଘରେ ବସିକିରି ଏ ପ୍ରଶ୍ନର ଉତ୍ତର ଲେଖିବ। ହେଲା, ସମସ୍ତେ ନିଜ ନିଜର ବହି ବାହାର କର। ବିଷୟ ଫୁଲ। ଆସ ପିଲାମାନେ, ଏଥର ଅଭ୍ୟାସ କାର୍ଯ୍ୟରେ କିଛି ପ୍ରଶ୍ନ ଉତ୍ତର କରିବା। ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି, ତୁମେ ତା'ର ଉତ୍ତର କହିବ। କହିଲ, ପ୍ରଥମ ପ୍ରଶ୍ନ, କେଉଁ ସବୁ ସ୍ଥାନରେ ଫୁଲ ଫୁଟିକିରି ବାସେ? ଆର ଉତ୍ତର କ'ଣ ହେବ ନା, ଫୁଲ ଜଳଭାଗରେ, ପର୍ବତରେ, ବନ ଉପବନରେ, ନଦୀ କୂଳରେ, ଗୁମ୍ଫାରେ, ଲଟାବୁଦାରେ, ଘାସ ହୁଡ଼ାରେ ଫୁଟି ସୁବାସ ପ୍ରଦାନ କରିଥାଏ, ନା ନାହିଁ? ଦ୍ୱିତୀୟ ପ୍ରଶ୍ନ ମୁଁ ତୁମକୁ ପଚାରୁଛି, ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? କେଉଁ ସବୁ କାମରେ ତୁମେ ଜାଣିଛ? ମୁଁ କହିଦେଉଛି, ଶୁଣୁଥା। ଫୁଲକୁ ଆମେ ଠାକୁର ପୂଜା, ଫୁଲମାଳ ତିଆରି, ଅତର ଆଦି ତିଆରିରେ ବ୍ୟବହାର କରୁ। 3 ନମ୍ବର ପ୍ରଶ୍ନ ଗଟା, ଫୁଲ ଯୋଗୁଁ ଆଉ କେଉଁ ସବୁ ଉପକାର ପାଇଥାନ୍ତି? ଫୁଲ ଯୋଗୁଁ କେଉଁ ସବୁ ଉପକାର ପାଇଥାନ୍ତି ନା, ଫୁଲ ଯୋଗୁଁ ପଟ ମାଳା ତିଆରି କାମରେ ଲାଗେ, ମାନେ କଦଳୀ ପଟୁଆ ଯେଉଁଟା, ପଟ ମାଳା ତିଆରି କାମରେ ଲାଗେ। କୀଟମାନେ ଫୁଲରୁ ମଧୁ ସଂଗ୍ରହ କରନ୍ତି। ପଶୁପକ୍ଷୀମାନେ ଫୁଲର ବାସ୍ନା ଶୁଙ୍ଘି ଖୁସି ହୁଅନ୍ତି। ଘଟା, ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖିଥାନ୍ତି ନା, ଯୋଗୀମାନେ ଫୁଲକୁ ଦେବତାର ଅଂଶ ବୋଲି ଭାବି ତାକୁ ଦେବତା ଦୃଷ୍ଟିରେ ଦେଖିଥାନ୍ତି। ତାପରେ ମୁହଁଟା, କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି? କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି? ଉତ୍ତର ହେଉଛି କୀଟ, ଭଅଁର, ମହୁମାଛି ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି। ତାପରେ 2 ନମ୍ବର ପଦଟାକୁ ଆମେ ତାକୁ ପୂରଣ କରିଦେବା। ଦେଖିଲ, ପଦର ଖାଲି ଅଂଶ ପୂରଣ କରିବା। ମୁଁ ଥାଏ ପର୍ବତେ, ଏଠି ଡଟ୍ ଡଟ୍ ଦିଆହେଇଛି, ଲେଖିବ ଜଳ ସ୍ଥଳରେ। ବହି ତମେ ପଢ଼ିକି ଲେଖିବ। ହଁ, ଖଟା ଡ୍ୟାସ୍ କୂଳ କନ୍ଦରେ ଲେଖା ହେଇଛି, ବନ ବନେ ଉପବନେ କୂଳ କନ୍ଦରେ। ଗଟା ଡ୍ୟାସ୍ ଯୋଗୀଙ୍କ ଶାନ୍ତି, ଏଇଟା ଲେଖା ହେବ ମୋ କ୍ଳାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ଘଟା, କେଉଁ ଦେବତାର ନ ବସେ ଶିରେ? ନ ବସେ ଶିରେ। ଭଣା ହୋଇ ଧାଇଁ ଆସେ ଭଅଁର। ମୋ ଚଟା କ'ଣ? ଡ୍ୟାସ୍ ମନ୍ଦିର ପାଶେ, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ। ଠିକ୍ ଏହିପରି ତୁମେ ପ୍ରଶ୍ନ ଉତ୍ତର ଗୁଡ଼ିକ ନିଜେ ନିଜେ କରିବା ପାଇଁ ଚେଷ୍ଟା ଟିକେ କରିବ। ହେଲା,